8 ବର୍ଷର ନାବାଳକ ପୁଅ ଦୁନିଆ କ'ଣ ଜାଣିବା ଆଗରୁ ସବୁଦିନ ପାଇଁ ନୀରବି ଯାଇଛି। କୁନି ମନରେ କେତେ ଯେ ଆଶା, କେତେ ଯେ ସ୍ୱପ୍ନ ସାଇତି ରଖିଥିଲା ସେ। ବଡ଼ ହେବ, ଦୁନିଆ ଦେଖିବ, ଚାକିରି କରିବ ଆଉ ବାପା ମାଙ୍କ ସବୁ ଦୁଃଖ କଷ୍ଟକୁ ଦୂର କରିବ। ହେଲେ ସେଦିନର ସେ ଅଦିନିଆ ଝଡ଼ ଚାଲିଆସି ସବୁଦିନ ପାଇଁ ଚନ୍ଦନର ସବୁ ଆଶାକୁ ଭାଙ୍ଗିଦେଲା। ସମସ୍ତଙ୍କ ଠାରୁ ଦୂର ଆଉ ଏକ ଅଫେରା ରାଇଜକୁ ସବୁଦିନ ପାଇଁ ସାଥିରେ ନେଇଗଲା। ହଁ ଆଜ୍ଞା, ସେଦିନ ଘରୁ ମାମୁଁ ଘର ବୁଲିଯିବ କହି ମାମୁଁ ଘରକୁ ଗଲା। ମାମୁଁ ଘରେ ପହଞ୍ଚି କେତେ ଯେ ଖୁସି, କେତେ ଯେ ଆନନ୍ଦ ତାର ସେଇ ଟିକି ମନରେ ଭରି ଉଠିଲା। ଖାଲି ଅଜା ଆଈଙ୍କ ସହ ଗାଁ ବୁଲିବି ଆଉ ଗାଁ ପୋଖରୀ ପାଣିରେ ଯାଇ ଗାଧେଇବି, ଖେଳିବି କହି କେତେ ଯେ ଖୁସି ହେଉଥିଲା। ହେଲେ ତାର ସବୁ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା ଆଉ ସେ ଖୁସି ସବୁଦିନ ପାଇଁ ଚାଲିଗଲା। ସମୟ ପାଖାପାଖି ଦିନ 12ଟା ହୋଇଥିବ। ସାଙ୍ଗସାଥିମାନଙ୍କ ସହ ମିଶି ମାମୁଁ ଘରୁ ପୋଖରୀ କୂଳକୁ ବାହାରି ଯାଇଥିଲା ଚନ୍ଦନ। ପୋଖରୀ ପାଣିରେ ଗାଧୋଇବ ବୋଲି ଭାବି ପୋଖରୀ ଭିତରକୁ ଯାଇଥିଲା। ପୋଖରୀ ଭିତରେ ପଶୁ ପଶୁ ହଠାତ୍ ଗୋଡ଼ ଖସି ପଡ଼ିଥିଲା ସେଇ ଅଗାଧ ପାଣିରେ। ଆଉ ସେଇ ପାଣିରେ ବୁଡ଼ିଯାଇ 8 ବର୍ଷର ସେଇ ନାବାଳକର ଜୀବନ ଚାଲିଯାଇଥିଲା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ବାସୁଦେବପୁର ଥାନା ଅଧୀନସ୍ଥ ରାଧାନାଥପୁର ଆଡ଼ିଆ ଗ୍ରାମର ରଞ୍ଜିତା ଜାନାଙ୍କ 8 ବର୍ଷର ନାବାଳକ ପୁଅ ଚନ୍ଦନ କୁମାର ଜାନା ବଡ଼କୃଷ୍ଣପୁର ବହୁମେଘାରେ ନିଜ ମାମୁଁ ଘରକୁ ଗତ 4 ଦିନ ତଳେ ବୁଲିବାକୁ ଯାଇଥିଲା। ସେଠାରେ ସାଙ୍ଗସାଥିମାନଙ୍କ ସହ ମିଶି ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିଲା। ହେଲେ ହଠାତ୍ କେମିତି କେଜାଣି ସେହି ପୋଖରୀ ପାଣିରେ ବୁଡ଼ି ଯାଇଥିଲା ଚନ୍ଦନ। ଅଧଘଣ୍ଟା କାଳ ପାଣିରେ ବୁଡ଼ି ରହିବା ପରେ ଘର ଲୋକଙ୍କୁ ଖବର ମିଳିଥିଲା। ଏହାପରେ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ପୁଅ ଚନ୍ଦନକୁ ପାଣିରୁ ଉଦ୍ଧାର କରିବା ସହ ବାସୁଦେବପୁର ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ।
ମାମୁଁ ଘରକୁ ଯାଇଥିଲେ ବୁଲିବା ପାଇଁ, ଗାଧୋଇଥିଲା, ଗାଧୋଇଲା ବେଳେ ପାଣିରେ ପଡ଼ିକି ପଡ଼ିଯାଇଛନ୍ତି।
କେଉଁଠି, ପୋଖରୀରେ?
ପୋଖରୀରେ।
କେତେ ସମୟରେ?
ପ୍ରାୟ ଅଧଘଣ୍ଟା।
ଆପଣ କେତେବେଳେ ଦେଖିଲେ ଆଉ ମେଡ଼ିକାଲକୁ ନେଇକି ଆସିଲେ?
ଅଧଘଣ୍ଟା ପରେ ମାମୁଁ ଘର ଲୋକ ନେଇକି ଆସିଛନ୍ତି ପ୍ରଥମେ ଆଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।